ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏହି ନୂତନ ପ୍ରୟାସ ନୀତିବାଣୀକୁ ସମର୍ଥନ ଦେବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆରମ୍ଭ କରିବା ଆଜିର ନୀତିବାଣୀ। ନିଜ ପ୍ରତି ଅଭିଯୋଗ କରିବା ବନ୍ଦ କରି ନିଜକୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ ଅଟେ। ଆପଣ ଯାହା ଶୁଣନ୍ତି ସେ କଥାର ସମ୍ପୂର୍ଣ୍ଣ ତଥ୍ୟର ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କେତେବେଳେ ଭଲ ଲୋକଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କର ମୂଲ୍ୟ କେବେ ବି କମ୍ ହୁଏ ନାହିଁ। ଯେମିତି ଖଣ୍ଡେ ସୁନା ଅଳିଆ ଗଦାରେ ପଡ଼ିଗଲେ ମଧ୍ୟ ତାହାର ମୂଲ୍ୟ କେବେ ବି କମ୍ ହୁଏ ନାହିଁ। ନିଜକୁ ସେତିକି ଯୋଗ୍ୟ ବନାନ୍ତୁ, ଯେପରିକି କାଲି କେହି ଆସି ଆପଣଙ୍କୁ ଯେମିତି କହିପାରିବ ନାହିଁ ଯେ ମୋ ବିନା ତୋର କ'ଣ ହେବ। ଯିଏ ଆପଣଙ୍କୁ ବିଶ୍ୱାସ କରେ ତାକୁ କେବେ ବି ମିଛ କୁହନ୍ତୁ ନାହିଁ। ଯିଏ ଆପଣଙ୍କୁ ମିଛ କୁହେ ତାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାହାର ଶୀଘ୍ର ସଫଳତା ଦେଖି ଦୁଃଖ କରନ୍ତୁନି, କାରଣ କୁଡ଼ିଆଟିଏ ଶୀଘ୍ର ତିଆରି ହୋଇଯାଏ, ହେଲେ ମହଲ ବନେଇବାକୁ ହେଲେ ସମୟ ଲାଗିଥାଏ। କ୍ରୋଧ ଅନ୍ୟର କ୍ଷତି କରୁ କିମ୍ବା ନ କରୁ, ହେଲେ କିନ୍ତୁ ନିଜର କ୍ଷତି ନିଶ୍ଚୟ କରିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।